ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରରେ ଥିବା ମଧୁବନ ୟୁପି ସ୍କୁଲ ନିକଟରେ ଅଛି, ଯେଉଁଠାରେ କି ବର୍ତ୍ତମାନ ସରକାରଙ୍କ ତରଫରୁ ସୋସିଆଲ ମିଡ଼ିଆ ଯୁଗରେ ପିଲାମାନଙ୍କୁ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ଇଲେକ୍ଟ୍ରୋନିକ୍ସ ଏଲ୍ଇଡି ମାଧ୍ୟମରେ ପାଠ ପଢ଼ାଯାଉଛି, ଯାହାକି ବର୍ତ୍ତମାନ ମୋ ନଜରରେ ପଡ଼ିଲା। ବର୍ତ୍ତମାନ ଆପଣଙ୍କୁ ଏହାର ପ୍ରକୃତ ଚିତ୍ର ଏବଂ କ'ଣ ରହିଛି ଏଇ ପାଠ ପଢ଼ା ଉପରେ ସାର୍ମାନଙ୍କର ମତାମତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି।
ହେଲା, ସାମନ୍ତରିକ ଚିତ୍ର ହେଲା ଆମର କ'ଣ ବଡ଼, ଏଇଟା ହେଲା ଗୋଟେ ଏକ୍ଜାମ୍ପଲ ହେଲା ସାମନ୍ତରିକ।
ବର୍ତ୍ତମାନ ଏଇ ସ୍କୁଲ ପରିସରରେ ଆପଣମାନେ ଦେଖନ୍ତୁ, ବିରାଟ ବଡ଼ ଏଲ୍ଇଡି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଯାଉଛି। ବର୍ତ୍ତମାନ ସ୍କୁଲର ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ନମସ୍କାର। ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଏଇ ଯେଉଁ ସ୍ମାର୍ଟ କ୍ଲାସ୍ କେବେଠାରୁ ଆରମ୍ଭ ହେଲାଣି ଏବଂ କ'ଣ ରହିଛି, ଆପଣ ନିର୍ଦ୍ଦେଶକୁ କିଭଳି ଶିକ୍ଷାଦାନ କରୁଛନ୍ତି, ଟିକେ କହିବେ। କ'ଣ ପରିଚୟଟା ଚାହିଁବେ?
ମୁଁ ଲକ୍ଷ୍ମୀପ୍ରିୟା ବେହେରା। ମୋ ସ୍କୁଲ ନାଁ ହେଲା ଖଣ୍ଡପଡ଼ା ନୋଡାଲ ୟୁପି ସ୍କୁଲ। ମୁଁ ଏଠି ଦୀର୍ଘ 13 ବର୍ଷ ହେଲା କାର୍ଯ୍ୟରତ ଅଛି। ଆମର ଏ ବିଦ୍ୟାଳୟକୁ ଓସେପା ତରଫରୁ, ଆମ ସରକାରଙ୍କ ତରଫରୁ ପ୍ରାୟ 6 ମାସ ହେଲା ଆସିଲାଣି, ଏଇ ଏଲ୍ଇଡି ଟିଭି ଆସିଲାଣି। ଏ ଟିଭି ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆ ଯୁଗ ଆସିଲାଣି, ସେଇଥିପାଇଁ ପିଲାମାନେ ବେଶୀ ଆଗ୍ରହ ହେବେ। ଗୋଟେ ଜିନିଷ ବହିରୁ ପଢ଼ିବା ଅପେକ୍ଷା ଗୋଟେ ସ୍କ୍ରିନ୍ରେ ଜିନିଷଟା ଦେଖିକି ପଢ଼ିବା ପାଇଁ ଗୋଟେ ଆଗ୍ରହ ହେବେ। ଚିତ୍ର, ବିଭିନ୍ନ ଚିତ୍ର ମାଧ୍ୟମରେ ହଉ, ଗୀତ ହଉ, ଗପ ମାଧ୍ୟମରେ ହଉ, ଆର ବହୁତ ଫ୍ୟାସିଲିଟି ଅଛି। ଆମେ ଚିତ୍ର ମାଧ୍ୟମରେ ଦେଖେଇ ପାରିବୁ ବା ୟୁଟ୍ୟୁବରୁ ବିଭିନ୍ନ ପ୍ରକାରର ବହୁତ ଗୀତ ହଉ, ଗପ ହଉ, ଚିତ୍ର ମାଧ୍ୟମରେ ପିଲାମାନେ ଦେଖିଲେ ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ହେଇକି ରହିବ, ତାଙ୍କର ମୁଣ୍ଡରେ ରହିବ।
ପିଲାମାନଙ୍କ ମନରେ ମଝିରେ ଯେଉଁ କୋରୋନା ଆସିଥିଲା, ସେଇ ସମୟରେ ମଧ୍ୟ ଅନଲାଇନ କ୍ଲାସର ବ୍ୟବସ୍ଥା କରାଯାଇଥିଲା। ଇଏ ଆହୁରି ସହାୟକ ପିଲାମାନଙ୍କୁ ହେବ।
ପିଲାମାନଙ୍କୁ ହବ। ପିଲାମାନେ ଘରେ ରହିଲେ, ମନେକର ଛୁଟି ଅଛି, କିଛି ଗୋଟେ ଅସୁବିଧା ଅଛି, ସ୍କୁଲକୁ ଆସିପାରୁନାହାନ୍ତି, ତାହେଲେ ଏଇ ମାଧ୍ୟମରେ ମଧ୍ୟ ପିଲାମାନେ ଶିକ୍ଷା ଠିକସେ ନେଇପାରିବେ।
ବର୍ତ୍ତମାନ ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ଯୁଗରେ ଛୋଟ ପିଲା ପ୍ରତି ମୁହୂର୍ତ୍ତ ଦେଖୁଥିବେ ଫୋନ୍ ଧରୁଛନ୍ତି।
ୟୁଟ୍ୟୁବ ଦେଖୁଛନ୍ତି ସମସ୍ତେ ସବୁ।
ପିଲାମାନଙ୍କର ଆଗ୍ରହ କେମିତି ରହୁଛି ଏଇ ପାଠ ପଢ଼ା ପ୍ରତି?
ପିଲାମାନେ ଦେଖିଲେ ଭାରି ଖୁସି ହେଉଛନ୍ତି। ଯଦି ପିଲାମାନଙ୍କର ତୃତୀୟ ଚତୁର୍ଥ, ଗୋଟେ ଉଦାହରଣ ଦଉଛି, ତୃତୀୟ ଚତୁର୍ଥ ମୋର ଇଂଲିଶ ଅଛି, ତାଙ୍କୁ ଗୋଟେ ଗୋଟେ ରାଇମ୍ସ ଯଦି ଲଗେଇଦେଲେ, ତାହେଲେ ଆମେ ବହିରୁ ପଢ଼ିକି କହିବା ଅପେକ୍ଷା ସେଥିରୁ ଗୀତ ନାଚ ମାଧ୍ୟମରେ ପିଲାମାନେ ଆରାମସେ ଦେଖୁଛନ୍ତି। କିମ୍ବା ଗୋଟେ ମନେକର ଭେଜିଟେବୁଲ୍ସ ହେଲା, ଗୋଟେ ଫ୍ରୁଟ୍ସ ହେଲା, ଯେକୌଣସି ଜିନିଷ ପିକ୍ଚର ମାଧ୍ୟମରେ ଦେଖିଲେ ପିଲାଟା ତାର ସେପ୍ ଜାଣିଲେ, ତାର କଲର ଜାଣିଲେ, ବିଭିନ୍ନ ଜିନିଷ ପିଲା ତା ବିଷୟରେ ଧାରଣା ହେଇପାରିବ।
ଇଜିଲି ପାଠଟିକୁ ମଧ୍ୟ କ୍ୟାଚ୍ କରିପାରିବେ।
ପିଲାମାନେ ଧରିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ।
ଆପଣଙ୍କ ବେଳେ ଯେଉଁ ପାଠ ପଢ଼ା ଯାଉଥିଲା, ବର୍ତ୍ତମାନ ଆପଣ ନିଜେ ଶିକ୍ଷକ ହେଇକି ପାଠ ପଢ଼ାଉଛନ୍ତି। ତେଣୁ ପିଲାଙ୍କୁ ଆପଣ ଯେଉଁ ପାଠ ପଢ଼ାଉଛନ୍ତି, ଆପଣ କୋଉଟାକୁ ବେଶୀ ପସନ୍ଦ କରୁଛନ୍ତି? ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, କ'ଣ କହିବେ ତାପରେ?
ନିଶ୍ଚୟ ସେତେବେଳର ଶିକ୍ଷା ଅପେକ୍ଷା ବର୍ତ୍ତମାନ ନିଶ୍ଚୟ ଟିକେ ଅଧିକ ଗୁରୁତ୍ୱ ହେବ ପିଲାମାନଙ୍କ ପାଇଁ। ଏଇ ଜିନିଷ ଗୁଡ଼ା ଦେଖିଲେ ପିଲାମାନଙ୍କର ପାଠ ପ୍ରତି ଟିକେ ଆଗ୍ରହ ଜନ୍ମିବ।
ଏଇ ଯେଉଁ ସ୍ମାର୍ଟ କ୍ଲାସ୍ ଆପଣଙ୍କର କରାଯାଇଛି, ଏଇଟା କୋଉ କ୍ଲାସରୁ ଶିକ୍ଷାଦାନ ଦିଆଯାଉଛି?
ଏଇଟା ସବୁ କ୍ଲାସ୍ ପାଇଁ ଉଦ୍ଦିଷ୍ଟ ହେଇପାରିବ। ବେସିକାଲି ଆମର ଯେହେତୁ ଏଠି ନେଟ୍ ପାଇଁ ଅସୁବିଧା ଟିକେ ରହିବ, ସେଥିପାଇଁ ବଡ଼ କ୍ଲାସ୍ ପିଲାଙ୍କୁ ଟିକେ ସୁବିଧା ହେବ ବେଶୀ। ଅନ୍ୟବେଳେ ବି କିନ୍ତୁ କିମ୍ବା କ'ଣ ଗୋଟେ ଅକେଜନ୍ ହେଲା, କୌଣସି ଫଙ୍କସନ୍ ହେଲା, ନ୍ୟାସନାଲ୍ ଡେ, ଆମର ଗାନ୍ଧୀ ଜୟନ୍ତୀ ହେଲା କି ଗୋଟେ ପୂଜାପୂଜି ଉପରେ ହେଲା, ତାହେଲେ ଆମେ ପିଲାଙ୍କୁ ବି ଆ ଉପରେ ଦେଖିକି ଭାଷଣ ପ୍ରତିଯୋଗିତାରେ ପାଇଁ ହଉ, କୁଇଜ୍ ପ୍ରତିଯୋଗିତା ପାଇଁ ଆମେ ପିଲାମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଇ ପାରିବା। ପିଲାମାନେ ଦେଖି ଆଗ୍ରହ ହେବେ।
ଧନ୍ୟବାଦ। ବର୍ତ୍ତମାନ ଏଥିନେଇ ଏଠାରେ ଅଧ୍ୟୟନରତ ଜଣେ ଛାତ୍ରୀର ପ୍ରତିକ୍ରିୟା ନେବା। ଝିଅ, ତମ ନାଁ?
ମଧୁସ୍ମିତା ଲେଙ୍କା।
କୋଉ କ୍ଲାସ୍?
ସପ୍ତମ।
କ'ଣ କହିବ, ବର୍ତ୍ତମାନ ଏଇ ଯେଉଁ ୟୁପି ସ୍କୁଲରେ ଆପଣଙ୍କୁ ସବୁ ପାଠ ପଢ଼ାଯାଉଛି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ, ଆଗରୁ ପଢ଼ିନଥିବ କେବେ, ବର୍ତ୍ତମାନ ଏଇ ସାହାଯ୍ୟ ଯେଉଁ ପଢ଼ାଯାଉଛି, କେତେ ଦୂର ଆପଣଙ୍କୁ ଖୁସି ଲାଗୁଛି?
ଆମକୁ ଆଗରୁ ଯେତିକି ଖୁସି ଲାଗୁଥିଲା ବା ଆଗ୍ରହ ଲାଗୁଥିଲା, ଏବେ ଆହୁରି ତାଠୁ ଆଗ୍ରହ ଖୁସିରେ ଆସୁଛନ୍ତି।
କ'ଣ ଯେଉଁ ପାଠ ପଢ଼ାଯାଉଛି, ସବୁ ସବଜେକ୍ଟ ଏଥିରେ ପଢ଼ାଯାଉଛି?
ଆଜ୍ଞା।
କିଭଳି ଅନୁଭୂତି ତମର ରହୁଛି? ମାନେ ଯେଉଁ ଆଗରୁ ଯେଉଁ ପାଠ ପଢ଼ୁଥିଲ, ବର୍ତ୍ତମାନ ଏଇଟା ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ପଢ଼ାଯାଉଛି, ତମେ ଆଜିକାଲି ଫୋନ୍ ସବୁ ୟୁଟ୍ୟୁବରେ ସବୁ ଦେଖୁଛ, ତେଣୁ ଏଇ ପାଠ ପଢ଼ାଟା ଆର ପାଠ ପଢ଼ାଟା କେତେ ବଢ଼ିଆ ଲାଗୁଛି?
ଆଗରୁ ଆମେ ଯେତେବେଳେ ପଢ଼ା ହେଉଥିଲା, ସେତେବେଳେ ପ୍ରାୟ ପିଲା ଗପସପ ମାରନ୍ତି, ତ ଆହୁରି ପିଲାମାନେ କଥାବାର୍ତ୍ତା ବି ହୁଅନ୍ତି, ତ ପ୍ରାୟ ପିଲା ମନ ଧ୍ୟାନ ଦିଅନ୍ତି। ଏବେ ଯେତେବେଳେ ଆମର ଇଣ୍ଟରନେଟରେ ଆମେ ପଢ଼ୁଛୁ, ତ ବହୁତ ପିଲା ଏବେ ଆମର ବହୁତ ଇଣ୍ଟରେଷ୍ଟିଂରେ ପଢ଼ୁଛନ୍ତି, ଯାହାଦ୍ୱାରା ସମସ୍ତେ ବହୁତ ଖୁସି ବି ହେଉଛନ୍ତି।
ବର୍ତ୍ତମାନ ଆଉ ଜଣେ ଛାତ୍ରୀର ପ୍ରତିକ୍ରିୟା ନେବା। ଝିଅ, ବର୍ତ୍ତମାନ ଏଥିନେଇ ଆଉ ଜଣେ ଛାତ୍ରୀର ପ୍ରତିକ୍ରିୟା ନେବା। ଝିଅ, ତମ ନାଁ?
ସୁମିତ୍ରା ଦାସ।
ତମର କୋଉ କ୍ଲାସ୍?
ସପ୍ତମ ଶ୍ରେଣୀ।
ସମସ୍ତେ ସପ୍ତମ ଶ୍ରେଣୀର। ବର୍ତ୍ତମାନ ଆ ପୂର୍ବରୁ ଷଷ୍ଠ କ୍ଲାସ୍ରେ ମାନୁଆଲି ପଢ଼ୁଥିଲ ବହି ଦେଖି, ବର୍ତ୍ତମାନ ପ୍ରଥମ କରି ଇଲେକ୍ଟ୍ରୋନିକ୍ସ ଏଲଇଡି ମାଧ୍ୟମରେ ଦିଦି ପାଠ ପଢ଼ୁଛନ୍ତି, କ'ଣ କହିବ?
ମୁଁ ବହୁତ ମାନେ ବୁଝିପାରୁଛି ସବୁ, ମାନେ ବୁଝାବୁଝି କରିଦେବେ। ଦିଦିମାନେ ବି ଆମର ବହୁତ ଭଲ। ପିଲାମାନେ ଯଦି ଦୁଷ୍ଟ କରିବେ, ମାନେ ତାଙ୍କୁ ଟିକେ ମାନେ ବାଡ଼ାବାଡ଼ି କରନ୍ତି। ଯଦି ପାଠରେ ସମସ୍ତେ ଧ୍ୟାନ ଦିଅନ୍ତି। ଆଗରୁ ନଥିଲା ନା, ଏବେ ହେଇଗଲାଣି ସ୍ମାର୍ଟ ବୋର୍ଡ଼। ସମସ୍ତେ ସ୍ମାର୍ଟ ବୋର୍ଡ଼ ଦେଖିବାକୁ ବହୁତ ଭଲ।
ଦେଖିବାକୁ ଗଲେ ଘରେ ତମେ ନିଶ୍ଚିନ୍ତ ଫୋନ୍ ଧରୁଥିବ, ତେଣୁ ଏଇ ପାଠଟାକୁ ସହଜରେ ଧରିପାରୁଛ। ନିଶ୍ଚିନ୍ତ ତମ ପାଇଁ ଲାଭଦାୟକ ହେବ କି ନାହିଁ?
ହଁ, ଫୋନ୍ ଦ୍ୱାରା ତ ହବ, କିନ୍ତୁ ଆମ ସ୍କୁଲ ପିଲା ସ୍ମାର୍ଟ ବୋର୍ଡ଼ ଦେଖିବାକୁ ବହୁତ ଭଲ।
ସବୁଦିନ କ୍ଲାସ୍ କରୁଛ?
ଆଜ୍ଞା।
ମିସ୍ କରୁନ?
ନା।
ଏଇ ତାହେଲେ ପାଠ ପଢ଼ାରେ ବହୁତ ଖୁସି ଅଛ। ଏଥିନେଇ ଆଉ ଜଣେ ଛାତ୍ରର ପ୍ରତିକ୍ରିୟା ନେବା। ବାବା, ତମ ନାଁ?
ଆୟୁଷ୍ମାନ ଦାସ।
କେଉଁ କ୍ଲାସ୍?
ସପ୍ତମ କ୍ଲାସ୍।
ସପ୍ତମ କ୍ଲାସ୍। ବର୍ତ୍ତମାନ ଏଇ ଯେଉଁ ସ୍ମାର୍ଟ କ୍ଲାସ୍, ଆ ପୂର୍ବରୁ କେବେ ପଢ଼ିନଥିବ, ଏଇ ବର୍ଷ ପଢ଼ୁଛ, କ'ଣ ଅନୁଭୂତି ତମର ରହୁଛି?
ମୋତେ ବହୁତ ଖୁସି ଲାଗୁଛି। ମୋତେ ସ୍ମାର୍ଟ ବୋର୍ଡ଼ରେ ଯାହା ବୁଝିପାରୁନି ତାହା ବୁଝିପାରୁଛି। ଚିତ୍ର ମାରୁଛନ୍ତି ମ୍ୟାମ୍, ଦିଦିମାନେ ବୁଝାଉଛନ୍ତି, ସେଥିପାଇଁ ଖୁସି ଲାଗୁଛି।
ନାଚ ଗୀତ ମାଧ୍ୟମରେ ବି କିଛି ପାଠ ବୁଝିପାରୁଥିବ। ଦିଦି କହିବା କଥା, ବର୍ତ୍ତମାନ ଆଜିକାଲି ଦେଖୁଥିବେ, ବର୍ତ୍ତମାନ ତମେ ଫୋନରେ ଦେଖୁଛ, ସାର୍ ମାନେ ସବୁ ପିଲାମାନଙ୍କୁ ସାଙ୍ଗସାଥି ଭଳିଆ ବସି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ପଢ଼ୁଛନ୍ତି, ଯାହାକି ବର୍ତ୍ତମାନ ତମ ଦିଦି ସେଇଭଳିଆ ପଢ଼ୁଛନ୍ତି। ବର୍ତ୍ତମାନ କେତେ ଜଣ ସାର୍ ବର୍ତ୍ତମାନ ତମ ଇଏ କ୍ଲାସ୍ରେ ଅଛନ୍ତି?
ଆମର ସବୁ ସାର୍ ପଢ଼ଉଛନ୍ତି।
ସବୁଠୁ ଭଲ କିଏ ପାଠ ପଢ଼ଉଛନ୍ତି?
ସବୁ ସାର୍।
ସବୁ ସାର୍?
ସବୁ ସାର୍, ସବୁ ମ୍ୟାମ୍ ପଢ଼ଉଛନ୍ତି।
ଖୁସି ଅଛ? ସାଙ୍ଗସାଥିମାନେ କେମିତି କ'ଣ ସମସ୍ତେ?
ସାଙ୍ଗସାଥିମାନେ ଖୁସି ଅଛନ୍ତି।
ଠିକ୍ ଅଛି, ହେଲା। ବର୍ତ୍ତମାନ ଆଉ ଜଣେ ଛାତ୍ରର ପ୍ରତିକ୍ରିୟା ନେବା। ବାବା, ତମ ନାଁ?
ସ୍ୱାଧୀନ ଖାତୁନ।
କ'ଣ କହିବ, ବର୍ତ୍ତମାନ ଏଇ ଯେଉଁ ପାଠ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ୁଛ ବର୍ତ୍ତମାନ ଏଲଇଡି ମାଧ୍ୟମରେ, କ'ଣ କହିବ?
ଆମେ ଯାହା ସାଧାରଣ ପାଠ ପଢ଼ିକି ବୁଝିପାରୁନଥିଲୁ, ଏଲଇଡି ମାଧ୍ୟମରେ ଭଲରେ ବୁଝିପାରୁ ଏବଂ ନାଚ ଗୀତ ବା ଡିବେଟ୍ରେ ଆମେ ୟା ଦ୍ୱାରା କିଛି ଶିକ୍ଷା ଲାଭ କରୁ।
ଭବିଷ୍ୟତରେ କ'ଣ ହେବ ବୋଲି ଲକ୍ଷ୍ୟ ରଖିଛ?
ଆର୍ମି।
ଆର୍ମି ହେବ? ଆଉ ତମ ହାଇଟ୍ ତ ନାହିଁ। ଭଲ ପାଠ ପଢ଼ୁଛ, ମନ ଦେଇ ପାଠ ପଢ଼ିବ। ସବୁ ସାଙ୍ଗସାଥି ମାନେ ଭଲ ନା ଦୁଷ୍ଟ କିଏ ଅଛନ୍ତି? ଦିଦି ସାର୍ ମାନେ ଭଲରେ ପାଠ ପଢ଼ୁଛନ୍ତି? ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏଇ ସ୍ମାର୍ଟ କ୍ଲାସ୍ରେ ପଢ଼ାଉଥିବା ଦିଦି ଏବଂ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପ୍ରତି ସମସ୍ତେ ପ୍ରାୟ ଖୁସି ଅଛନ୍ତି। ନିଶ୍ଚିତ ରୂପେ ସରକାରଙ୍କ ତରଫରୁ ଏ ଗୋଟେ ଭଲ ଚେଷ୍ଟା, ପିଲାମାନଙ୍କୁ ସ୍କୁଲକୁ ଆକୃଷ୍ଟ କରିବା ତଥା ପିଲାମାନଙ୍କୁ କ୍ଲିଅର କରିବା ପାଇଁ। ଭବିଷ୍ୟତରେ ନିଶ୍ଚିତ ଆ ଦ୍ୱାରା ଅଧିକ ମାର୍କ ରଖି ପିଲାମାନେ ବହୁତ ଉପରକୁ ଯାଆନ୍ତୁ, ଏହା ହିଁ ଆମର କାମନା। ରଖୁଛି, ନମସ୍କାର।